ହ୍ୟାଲୋ ସାଙ୍ଗମାନେ, welcome back to our channel. ତ ଆମେ ବହୁତ ସମୟ ପରେ ଆସୁଛୁ କିଛି ସ୍ପେଶାଲ ନେଇକି, ଯେଉଁଟାକି ହେଲା ଗରମ ଭାତ ଆଉ ଚିକେନ ଝୋଳ ଆଉ ତା ସହିତ ଅଣ୍ଡା ଆମଲେଟ୍।
ଲାଲ ଲାଲ ଝୋଳ।
ହଁ, ତ ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓ ଲାଷ୍ଟ ଆପଣଙ୍କୁ ମିଳିବ ଗୋଟେ ଧମାକେଦାର ସରପ୍ରାଇଜ, ଯେଉଁଟାକି ହେଲା ଯିଏ ହାରିବ ତାକୁ ମିଳିବ ପନିଶମେଣ୍ଟ। ମୁଁ ତ ହାରିବିନି, କାହିଁକିନା ମୁଁ ବହୁତ ସାରା ଭିଡ଼ିଓରେ ଜିତିଛି।
ହଉ ଦେଖିବା, ଆଜି ତ ଲାଲ ଲାଲ ଝୋଳ ହେଇଛି, ଆଳୁ ସାଙ୍ଗରେ ଯୋଉ ଚିକେନଟା ହେଇଛି ଆଉ ତା ସାଙ୍ଗରେ ଯୋଉ ଏ ଛୋଟ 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 ଯୋଉ ପିସ୍ ସବୁ ଅଛି।
ଗରମ ଭାତ ଏକରେ ଗରମ ଦିନ।
ଗରମ ଭାତ ଆଉ ଚିକେନ ଝୋଳକୁ ଗରମ ଭାତ ନହେଲେ ହବନି।
ଏଇଟା ଅଣ୍ଡା ଆମଲେଟ୍।
ଅଣ୍ଡା ଆମଲେଟ୍। ବଢ଼ିଆ ହେଇଛି। ହେବା ଷ୍ଟାର୍ଟ।
ଷ୍ଟାର୍ଟ କରିନଥିଲ କି? ପୁରା ଗରମ ହେଇଛି, ମୁଁ ଆଳୁ ଚୋପାଟାକୁ ବି ଛଡ଼େଇ ପାରୁନି।
ଆଉ ଆଳୁଟା କେତେ ସୁନ୍ଦର ସିଝି ଦେଖନ୍ତୁ। ବଢ଼ିଆ ସିଝି। ଆଇଁଷ ତରକାରୀ ଟିକେ ଗରମ ଗରମ ଖାଇବେ, ତାର ମଜାଟା ଅଲଗା।
ପୁରା ଗରମ ହେଇଛି ତରକାରୀ।
ଗରମ ଗରମ ହେଲେ ମୁଁ ଜିତିଯିବି। ଯୋଉ ଖାଇଦେଲାଣି, ସରିଗଲାଣି ବୋଧେ ଆଉ।
ମୁଁ ଖାଇବି, ପୁରା ଆରାମସେ ଶୋଇବି ଏସି ଲଗେଇକି।
ଦେଖନ୍ତୁ, ପୁରା ଲାଲ ଲାଲ ଝୋଳ। ଟିକେ ହାତରେ ପକେଇଦବା। ଓହୋ।
ତରକାରୀଟା ଏତେ ଟେଷ୍ଟ ହେଇଛି, ମୁଁ ଆରାମସେ ଖାଇବି ପଛେ ହାରିଲେ ପନିଶମେଣ୍ଟ ବି ପାଇବି, କିନ୍ତୁ ଆରାମସେ ଖାଇବି।
ହଁ, ବଢ଼ିଆ ହେଇଛି।
ଚିକେନ ତରକାରୀ ଆଳୁଟା ନ ପଡ଼ିଲେ ଭଲ ଲାଗେ।
ନୂଆ ନୂଆ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଜି କାହାର କ'ଣ ତରକାରୀ ହେଇଛି। ଆଜି ସଣ୍ଡେ, ମୁଁ ଆଳୁ ଲଗେଇ ଖାଇଦେବ। ତ ଝୋଳ ହେଇଛି। ଝୋଳ ଟିକେ ଆଙ୍କୁଡ଼ି ନ ଖାଇଲେ ମଜା ନାହିଁ।
କଲିଜା। ଗରମ।
ଅଦାଟାକୁ ଅଧିକ ପଡ଼ି କଷା ହେଇଛି, କଞ୍ଚା ଲଙ୍କା ପଡ଼ିଛି, ମସ୍ତ। ଯୋଉ ଥଣ୍ଡା ହେଇଥିବ, ଆଉ ଯୋଉ ଖରାଦିନେ ଯାହାକୁ ଥଣ୍ଡା ହେଇଥିବ, ଖାଇଦେବନି ବଢ଼ିଆ। ଅଦା ପାଗ ଟିକେ ଅଧିକ ପଡ଼ିଛି ଆଉ ଅଦାଟାକୁ ବଢ଼ିଆ ସେ କଷା ହେଇଛି, ବଢ଼ିଆ ସେ କଷା ହେଇକି ଦେଖନ୍ତୁ, ପୁରା ପୁରା ଦେଖନ୍ତୁ ପୁରା।
ଗରମ। ଅଣ୍ଡା ଆମଲେଟ୍ ବଢ଼ିଆ ହେଇଛି।
ଆଉ ତା ସାଙ୍ଗରେ ଅଣ୍ଡା ଆମଲେଟ୍, ଆ ଦେହରେ ଭୃସଙ୍ଗ ପତ୍ର ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି ନା, ଟେଷ୍ଟ ଅଲଗା।
ସରିଲାଣି କଣ? ଯେଉଁ ଆପଣ ଅଣ୍ଡା ଆମଲେଟ୍ରେ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ପକେଇକିନା ଖାଲି କରନ୍ତୁ, ପିଆଜ ପକାନ୍ତୁନି। ଟିକେ ଖାଆନ୍ତୁ, କେମିତି ଲାଗୁଛି ଦେଖିବେ। ଦେଶୀ ଅଣ୍ଡା। ଆଳୁ ବନା। ଆଳୁରେ ଆରାମସେ ଚୋପା ଛାଡ଼ି ଯାଉଛି। ତରକାରୀଟା ଏ ରାନ୍ଧିଛି ଆଉ ମୁଁ ବସି ଖାଉଛି। ଆଉ ମୁଁ ଜିତିବି, ପନିସମେଣ୍ଟ ଦେବି। ସରିଲାଣି କଣ? ଦେଇଛି କଞ୍ଚା ଲଙ୍କା ବାଟି।
ଟେଷ୍ଟ ଲାଗୁଛି ମାନେ ଅଲଗା ପ୍ରକାର। ରାଗ ରାଗ ଝୋଳ ବହୁତ ଭଲ ଲାଗେ ଖାଇବାକୁ।
ଖାଇହେବ, ଭଲ ଲାଗୁଛି।
ବହୁତ ଗରମ।
ଗରମ ଲାଗୁନି ନା, ବଢ଼ିଆ ଲାଗୁଛି। ହାପୁଡ଼ି ଝୋଳଟା ଖାଇଲେ ଯେଉଁ ମଜା ଅଛି, ଗୋଳେଇ ଖାଇଲେ ଭଲ ଲାଗେ, ଜାଣିବେ ତ। ଆମ ଚ୍ୟାନେଲକୁ ଜଣେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ତ ନୂଆ ନୂଆ ଭିଡ଼ିଓ ସବୁ ଯିବ। ଦେଇଛି କଞ୍ଚା ଲଙ୍କା ବାଟି ଆଉ ତତଲାଟା ଚଉଛି।
ଥଣ୍ଡା ହଉ।
ଥଣ୍ଡା ହେଇଛି।
ମତେ?
ହୁଁ।
ହଁ।
ତ ଚିକେନ ତ ସରିଲାଣି ନା।
ଚିକେନ ହେଲା ମୋ ଫେଭରେଟ୍। ମତେ ଯାହା ତ ରାଗ ଲାଗନ୍ତାନି, ଯେତିକ ସବୁ କଞ୍ଚା ଲଙ୍କା ମୋ ପାଟିକୁ ପଳେଇବନି। କହୁଥିଲି ନହେଲେ କଞ୍ଚା ଲଙ୍କା ପୁଣି ଖାଇଦେଲି।
ଧୀରେ ଧୀରେ ଖା, ତତେ କାଇଁ ହଉଛୁ?
ଜିତିଯିବ।
ଜିତିଯିବ। ଇଆଡ଼େ ପୁଣି ଚିନ୍ତା, ଇଆଡ଼େ ରାଗ ଚିନ୍ତା, ଇଆଡ଼େ ଗରମ ଚିନ୍ତା। ଧୀରେ ଧୀରେ ଖା।
ହଁ, ତାକି ଆମ ମୌକାରେ ଚୌକା ମାରିକି ଜିତିଯିବ।
ମୁଁ ସନରାଇଜର ହାଇଦ୍ରାବାଦ। ଗୋଳଉଥା, ଗୋଳଉଥା। ହଁ, ହେଲା। ପରାଟ।
କିଛି ଜଣା ନାହିଁ। ଏଇନା ଆଉ ଗୋଟେ ଲଙ୍କା ଖାଇଥାନ୍ତି। ମୁଁ ଏ 4-5ଟା ଲଙ୍କା ଖାଇଦେଲିଣି। ସାଙ୍ଗମାନେ, ମୁଁ ଆଉ ଖାଇପାରିବିନି।
ବର୍ଷା ସରିଲା।
ବହୁତ ରାଗ ଲାଗିଲାଣି। ସାଙ୍ଗମାନେ, ମୁଁ ଖାଇପାରିବିନି, ମତେ ବହୁତ ରାଗ ଲାଗିଲାଣି।
ମୋର ସବୁ ସରିଯାଇଛି। ପନିଶମେଣ୍ଟଟା ନେବୁ ଆରାମସେ ନେଇକି।
ଆଉ ମୁଁ ଗୋଟେ ବୋଟଲ ପାଣି ପିଇବି, ତାପରେ ପନିଶମେଣ୍ଟ।
ମୁଁ ପନିଶମେଣ୍ଟ ନେଇକି ଯିବୁ ଆଉ।
ସାଙ୍ଗମାନେ, ଏଇଟା ମୁଁ ଯାଏ ସଫା କରିକି ଆସିବୁ, ଆଉ ଆପଣ ରୁହନ୍ତୁ, କୁଆଡ଼େ ଯାଆନ୍ତୁ ନାହିଁ। ଆଉ ନା ଏବେ ବାକି ଅଛି ପନିଶମେଣ୍ଟ, ଯେଉଁଟାକି ମୁଁ ପାଇବି। ହ୍ୟାଲୋ ସାଙ୍ଗମାନେ, ତମେ ଆସିଗଲୁ ଏସବୁ କ୍ଲିନ୍ କରିକି। ଆଉ ମୁଁ ଯେହେତୁ ଖାଇପାରିଲିନି, କାହିଁକିନା ବହୁତ ରାଗ ହେଇଥିଲା, ମୁଁ ହିଁ ତରକାରୀ ବହୁତ ରାଗ କରିଦେଇଥିଲି। ଆଉ
ଅଦା ଆଉ କଞ୍ଚା ଲଙ୍କା ପକେଇ ପୁରା ହଁ, ଶୁଖିଲା ଲଙ୍କା ପକେଇ ପୁରା କଷି ଚିକେନଟା ମସ୍ତ।
ଆଉ ଶୁଖିଲା ଲଙ୍କା ବି।
ଚିକେନଟା ତରକାରୀ ବଢ଼ିଆ ଲାଗୁଥିଲା, ସେଟା ରାଗ ଲାଗୁଥିଲା। ଆଉ ଥଣ୍ଡା ଫଣ୍ଡା ଯାହା ହେଇଥିବ ଖାଇଦବ ମାନେ ପୁରା।
ଯାହାକୁ ବି ଥଣ୍ଡା ହବ, ଆମ ଘରକୁ ପଳେଇ ଆସିବ। ମୁଁ ଏମିତି ପୁରା ରାଗ ରାଗ ଝୋଳ କରିକି ଦେଇଦେବି, କେତେରେ ଖାଇଲେ ଥଣ୍ଡା ଛାଡ଼ିଯିବ।
ଆଉ ଆଜି ରବିବାର କାହାର କ'ଣ ତରକାରୀ ବି ହେଇଛି, ଆଉ କମେଣ୍ଟରେ ଆଜି ନିଶ୍ଚିତ କହିବେ। କାହାର ମାଛ, ମାଂସ, ଶୁଖୁଆ ମାଛ, ଚୁନା ମାଛ, ଚିକେନ ଝୋଳ, ଲାଲ ଲାଲ ଝୋଳ, ମଟନ, କେତେ କ'ଣ ଆଇଟମ୍ ଆଇଁଷରେ।
ତ ଦେଖିବା ଆଜି ମୋ ପନିଶମେଣ୍ଟ କ'ଣ ଆଣିଛ ପନିଶମେଣ୍ଟ?
ପନିଶମେଣ୍ଟଟା ଭଲ ଲାଗୁଛି। ଆଉ ଇଏ ମୋତେ ଯେଉଁ କୋବି, ଭେଣ୍ଡି, ପୋଟଳ ଏଗୁଡ଼ା ସବୁ ଖୋଇଛୁ।
ପୋଟଳ କେବେ ଖୋଇନି। ହଁ, ଭଲ ହେଲା, ଏବେ ନେକ୍ସଟ ପୋଟଳ।
ଖୋଇଛୁ। ମୁଁ କିନ୍ତୁ ବଢ଼ିଆ ଜିନିଷ ଖୋଇବି।
ଦେଖିଆ।
ହେଲା, ପିଲାଟା ଏତେ ରାନ୍ଧିଛି, ଏତେ କରିଛି, ହେଲା ଗୋଟେ ବଢ଼ିଆ ଜିନିଷ ଆଣିଛି। ଆଖି ବୁଜ, ଆଖି ବୁଜ। ଦେଖ।
ଖଜୁରୀ ଭଲ ହେଲା। ମତେ ଏତେ ରାଗ ଲାଗୁଥିଲା, ଖଜୁରୀ ଖାଇଲେ ପୁରା ରାଗ।
ମୁଁ ସେଇଥିପାଇଁ ଖଜୁରୀ ଆଣିଛି। ଖଜୁରୀଟା ବଢ଼ିଆ ଖଜୁରୀ କିଣା ହେଇକି ଆସିଥିଲା ଖଜୁରୀଟା। ମୁଁ ଖାଉ। ବଢ଼ିଆ ଅଛି। ମାଛ ଆଇଁଷ ତରକାରୀ ଖାଇଲା ପରେ ଟିକେ ଖଟା ହଉ ଟିକେ ମିଠା ହଉ।
ଆପଣମାନେ ବି ଖାଆନ୍ତୁ ନା।
ବଢ଼ିଆ ନା?
ସାଙ୍ଗମାନେ, ଯଦି ଆମ ପନିଶମେଣ୍ଟ ସରିଲା। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ତାକି ଆମେ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବୁ, ଆପଣ ଦେଖିପାରିବେ। ବାଏ।